ନେପାଳକୁ ହରାଇ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ଜିତିଲା ଭାରତୀୟ କ୍ରିକେଟ ଟିମ୍। କଲମ୍ବୋରେ ଖେଳାଯାଇଥିବା ଫାଇନାଲରେ ଭାରତ ନେପାଳକୁ ୭ ୱିକେଟରେ ପରାସ୍ତ କରିଛି। ୧୧୫ ରନର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର ୧୨ ଓଭରରେ ପୂରଣ କରିଛି। ନେପାଳ ପ୍ରଥମେ ବ୍ୟାଟିଂ କରି ୧୧୪ ରନ୍ କରିଥିଲା। ଭାରତ ପକ୍ଷରୁ ଫୁଲା ସରେନ ସର୍ବାଧିକ ୪୪ ରନ୍ କରି ଅପରାଜିତ ରହିଥିଲେ। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା, ଯେତେବେଳେ ନେପାଳ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିଲା। ଭାରତ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜିତିବାରେ ସଫଳ ହୋଇଛି।
बहुत अच्छा लग रहा है, लेकिन हमारा सबको टीम को बहुत प्राउड हो गया, लेकिन हम India team जीत के आए ना, ये छोटा बात नहीं था, बड़ा बात है ये।
Check 1 2, testing 1, check 1, check 1 2, testing 1, check 1, check.
really हम all of my team prove it हम।